ପ୍ରେସମିଟ୍ଟି ହେଇଥିଲା, ସେ ପ୍ରେସମିଟ୍ରେ ଯେଉଁମାନେ ବିଜୁ ଜନତା ଦଳର ନେତା ଏବଂ ନେତ୍ରୀମାନେ ଅଭିଯୋଗ କଲେ, ତାଙ୍କ ଅଭିଯୋଗର ସତ୍ୟାସତ୍ୟ କେତେ? କାଲି ଯେଉଁଭଳି ଭାବେ ଓପେନ୍ ବ୍ୟାଲେଟ୍ ଆଗରୁ ରାଜ୍ୟସଭାରେ 1996 ମସିହା କଥା ଉଲ୍ଲେଖ କଲେ, ଇଏ ଅତ୍ୟନ୍ତ ଭାବେ ହାସ୍ୟାସ୍ପଦ। 1996 ମସିହା, 2006 ମସିହା ପର୍ଯ୍ୟନ୍ତ ଯେଉଁ ଅଭିଯୋଗ କରୁଛନ୍ତି ଅର୍ଥ ନେଇକି ଆମେ ଭୋଟ ଦେଇଛୁ, ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହେଁ, ସଂତୃପ୍ତ ବାବୁ ବିଜୁ ଜନତା ଦଳ ପାଇଁ ତାଙ୍କର କେତେ ଅବଦାନ ଅଛି? ବିଜୁ ଜନତା ଦଳର ଯେଉଁ ନେତୃବୃନ୍ଦ ଏ ନିଷ୍ପତ୍ତି ନେଇଛନ୍ତି ଭଣ୍ଡ ସନ୍ନ୍ୟାସୀଙ୍କ ନିର୍ଦ୍ଦେଶରେ, ସିଏ କେତେ ଅର୍ଥରେ ପ୍ରଭାବିତ ହେଇଛନ୍ତି, କେତେ ଅର୍ଥ ସିଏ ପ୍ରଦାନ କରିଛନ୍ତି, ଏ କଥାକୁ ଖୁଲାସା କରୁ ବିଜୁ ଜନତା ଦଳ। ମୁଁ ଆଜି ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହେଁ, ଏ ଯେଉଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତି ବିରୁଦ୍ଧରେ ଦେବୀରଞ୍ଜନ ତ୍ରିପାଠୀ ଏବଂ ଅନ୍ୟ ଯେଉଁ ସହଯୋଗୀମାନେ ବିଜୁ ଜନତା ଦଳର ଭୋଟ ଦେଇଛନ୍ତି, ତାଙ୍କର ବିବେକ ଅନୁମୋଦିତ ଭୋଟ ଦେଇଛନ୍ତି। ସାଂସଦ ହେବା ପାଇଁ ସୁଯୋଗ ଦେଇଥିଲେ, ପ୍ରତ୍ୟାଖ୍ୟାନ ହେଇଥିଲେ ସଂତୃପ୍ତ ମିଶ୍ର। ପୁଣି କ'ଣ କ୍ରାଇଟେରିଆ ସେ ମିଟ୍ କଲେ ଯେ ଦ୍ୱିତୀୟ ଥର ପୁଣି ଥରେ ଅନ୍ୟ କେଉଁ ବିଜୁ ଜନତା ଦଳ ନେତା ଯେଉଁମାନେ ଦୀର୍ଘ ବର୍ଷ ଧରି ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ସୁଯୋଗ ନ ଦେଇ ଦ୍ୱିତୀୟ ଥର ପୁଣି ଥରେ ରାଜ୍ୟସଭାର ନେତୃତ୍ୱ ନେବା ପାଇଁ ମନୋନୀତ କରିଛନ୍ତି ବିଜୁ? ଚିରାଚରିତ ପ୍ରାୟୋଜିତ ପ୍ରକ୍ରିୟା, ଯେଉଁମାନେ ସେଇ ଓଡ଼ିଶାବାସୀ ଯେଉଁ ଭଣ୍ଡ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ନିଜର ଜନମତ ଦେଇଥିଲେ, ଆଜି ତାଙ୍କରି ପ୍ରାୟୋଜିତ କାର୍ଯ୍ୟକ୍ରମ, ତାଙ୍କରି ସ୍ପନ୍ସର୍ଡ ପ୍ରୋଗ୍ରାମ ଆଜି ଯେଉଁମାନେ, ମୁଁ ଧନ୍ୟବାଦ ଦେବି ମୋର ଯୁବକ ସାଥୀମାନଙ୍କୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆଜି ଯେଉଁମାନେ ଉପସ୍ଥିତ ରହି ନିଜର ଆତ୍ମସମ୍ମାନ ଏବଂ ସ୍ୱାଭିମାନ, ଯେଉଁ ଶିକ୍ଷା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦେଇଥିଲେ, ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ସେମାନେ ସେ ଭ୍ରଷ୍ଟ ପାଣ୍ଡିଆନ ଗୋଷ୍ଠୀକୁ ସାମ୍ନା କରି ତାଙ୍କୁ ପ୍ରତିହତ କରିବା ପାଇଁ ତାଙ୍କୁ ମୁହଁତୋଡ଼ ଦେଇଥିବା ପ୍ରତ୍ୟେକ ଯୁବ ଛାତ୍ର ନେତାମାନଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛି। ଆପଣଙ୍କ ମାଧ୍ୟମରେ ଆଉ କିଛି ପ୍ରଶ୍ନ ମୁଁ ମଧ୍ୟ ଆଜି ଉପସ୍ଥାପନ କରିବାକୁ ଚାହେଁ। କାଲି ଯେଉଁ ପ୍ରେସମିଟ୍ଟି ହେଇଥିଲା, ସେ ପ୍ରେସମିଟ୍ରେ ଯେଉଁମାନେ ବିଜୁ ଜନତା ଦଳର ନେତା ଏବଂ ନେତ୍ରୀମାନେ ଅଭିଯୋଗ କଲେ, ତାଙ୍କ ଅଭିଯୋଗର ସତ୍ୟାସତ୍ୟ କେତେ, ଏକଥା ଆଲୋଚନା ହେବାର ନିଶ୍ଚୟ ଗୋଟେ ଆବଶ୍ୟକତା ରହିଛି। ଆପଣମାନେ ସମସ୍ତେ ଗଣମାଧ୍ୟମ ପ୍ରତିନିଧିମାନେ, ଓଡ଼ିଶାର ବିଶିଷ୍ଟ ସାମ୍ବାଦିକ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। କାଲି ଯେଉଁଭଳି ଭାବେ ଓପେନ୍ ବ୍ୟାଲେଟ୍ ଆଗରୁ ରାଜ୍ୟସଭାରେ 1996 ମସିହା କଥା ଉଲ୍ଲେଖ କଲେ, ଇଏ ଅତ୍ୟନ୍ତ ଭାବେ ହାସ୍ୟାସ୍ପଦ। 1996 ମସିହା, 2006 ମସିହା ପର୍ଯ୍ୟନ୍ତ ଓପେନ୍ ବ୍ୟାଲଟ୍ର ବିଧି ବ୍ୟବସ୍ଥା ନଥିଲା, ସିକ୍ରେଟ୍ ବ୍ୟାଲଟ୍ର ବ୍ୟବସ୍ଥା ଥିଲା। ତାହେଲେ ବିଜୁ ଜନତା ଦଳର ଯେଉଁ ସଦସ୍ୟମାନେ ଅଭିଯୋଗ କରିଛନ୍ତି ପ୍ରଭାତ ବାବୁଙ୍କୁ ନେଇକି, ସେ ଅଭିଯୋଗ ପ୍ରମାଣିତ କରିପାରିବେ କି? ଯେଉଁ ଅଭିଯୋଗ କରୁଛନ୍ତି ଅର୍ଥ ନେଇକି ଆମେ ଭୋଟ ଦେଇଛୁ, ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହେଁ, ସଂତୃପ୍ତ ବାବୁ ବିଜୁ ଜନତା ଦଳ ପାଇଁ ତାଙ୍କର କେତେ ଅବଦାନ ଅଛି ଏବଂ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିବା ପାଇଁ ଏବଂ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିବା ପାଇଁ ବିଜୁ ଜନତା ଦଳର ଯେଉଁ ନେତୃବୃନ୍ଦ ଏ ନିଷ୍ପତ୍ତି ନେଇଛନ୍ତି ଭଣ୍ଡ ସନ୍ନ୍ୟାସୀଙ୍କ ନିର୍ଦ୍ଦେଶରେ, ସିଏ କେତେ ଅର୍ଥରେ ପ୍ରଭାବିତ ହେଇଛନ୍ତି, କେତେ ଅର୍ଥ ସିଏ ପ୍ରଦାନ କରିଛନ୍ତି, ଏ କଥାକୁ ଖୁଲାସା କରୁ ବିଜୁ ଜନତା ଦଳ। ଏବଂ କେଉଁ ଆଧାରରେ ରାଜ୍ୟସଭାର ଯେଉଁ ଦୁଇଟି ପ୍ରାର୍ଥୀ ମନୋନୀତ କରିଥିଲା, ତାର ଆଧାର କ'ଣ ଥିଲା, କେଉଁ ଆଧାରରେ କେତେ ଅର୍ଥ ଡୋନେସନ୍ କରିଛନ୍ତି? ବିଜୁ ଜନତା ଦଳର ହଜାର ହଜାର ଶୁଭେଚ୍ଛୁ ସମର୍ଥକ ଅଛନ୍ତି। ସରପଞ୍ଚ ଲଢ଼ିବା ପାଇଁ, ସମିତି ସଭ୍ୟ ଲଢ଼ିବା ପାଇଁ, ଜିଲ୍ଲା ପରିଷଦ ଲଢ଼ିବା ପାଇଁ ସେମାନେ ଆପ୍ରାଣ ଉଦ୍ୟମ କରନ୍ତି, ନିଜର ଲୁହ ଲହୁ ଦେଇଛନ୍ତି। ତାହେଲେ କ'ଣ ଥିଲା ସେ କ୍ରାଇଟେରିଆର ମାନଦଣ୍ଡ, ସେ ୟାର୍ଡଷ୍ଟିକ୍ କ'ଣ ଥିଲା ବିଜୁ ଜନତା ଦଳର? ମୁଁ ଆଜି ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହେଁ, ଏ ଯେଉଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତି ବିରୁଦ୍ଧରେ ଦେବୀରଞ୍ଜନ ତ୍ରିପାଠୀ ଏବଂ ଅନ୍ୟ ଯେଉଁ ସହଯୋଗୀମାନେ ବିଜୁ ଜନତା ଦଳର ଭୋଟ ଦେଇଛନ୍ତି, ତାଙ୍କର ବିବେକ ଅନୁମୋଦିତ ଭୋଟ ଦେଇଛନ୍ତି। ହଜାର ହଜାର କର୍ମୀମାନଙ୍କୁ ଉପେକ୍ଷିତ କରିକି କେଉଁଭଳି ଭାବେ ବିଜୁ ଜନତା ଦଳ ପୁଣି ଥରେ ପ୍ରାର୍ଥୀ କରିଥିଲେ 2024 ସାଧାରଣ ନିର୍ବାଚନରେ, ସାଂସଦ ହେବା ପାଇଁ ସୁଯୋଗ ଦେଇଥିଲେ, ପ୍ରତ୍ୟାଖ୍ୟାନ ହେଇଥିଲେ ସଂତୃପ୍ତ ମିଶ୍ର। ପୁଣି କ'ଣ କ୍ରାଇଟେରିଆ ସେ ମିଟ୍ କଲେ ଯେ ଦ୍ୱିତୀୟ ଥର ପୁଣି ଥରେ ଅନ୍ୟ କେଉଁ ବିଜୁ ଜନତା ଦଳ ନେତା ଯେଉଁମାନେ ଦୀର୍ଘ ବର୍ଷ ଧରି ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ସୁଯୋଗ ନ ଦେଇ ଦ୍ୱିତୀୟ ଥର ପୁଣି ଥରେ ରାଜ୍ୟସଭାର ନେତୃତ୍ୱ ନେବା ପାଇଁ ମନୋନୀତ କରିଛନ୍ତି ବିଜୁ ଜନତା ଦଳ? ଏ ଉତ୍ତର ଦେବାର ଆବଶ୍ୟକତା ରହିଛି। ଖାଲି କାଦୁଅ ଫିଙ୍ଗିକି କଥା କହିଲେ ଚଳିବନି, ତାକୁ ପ୍ରମାଣିତ କରିବାକୁ ପଡ଼ିବ। ପ୍ରମାଣ କରନ୍ତୁ ଯେଉଁ ତଥ୍ୟ କାଲି ଉପସ୍ଥାପନ କରିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦେବାକୁ ଚାହେଁ, ସାମ୍ନାକୁ ଆସନ୍ତୁ, ଜଷ୍ଟ ପ୍ରୁଭ୍ ଇଟ୍। ବିଜୁ ଜନତା ଦଳର ହଜାର ହଜାର ସଂଖ୍ୟାରେ ଆପଣଙ୍କ ମାଧ୍ୟମରେ କହିଛି, ତାଙ୍କୁ ଯେଉଁ କଠୋର ଆଘାତ ଲାଗିଛି, ତାଙ୍କର ସ୍ୱର ଯେଉଁ ବିଜୁ ଜନତା ଦଳ ନେତୃତ୍ୱ।
ତାଙ୍କ ସ୍ୱରକୁ ଅବାଟରେ ନିଆଯାଉଛି। ତା ବିରୁଦ୍ଧରେ ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭଏସ ରେଜ୍ କରିବା ପାଇଁ ସୁଯୋଗ ଆସିଲା ଯେତେବେଳେ ରାଜ୍ୟସଭା ନିର୍ବାଚନ ମାଧ୍ୟମରେ ଆମେ ଭଏସ ରେଜ୍ କରୁଛୁ। ସେ ହଜାର ହଜାର କର୍ମୀମାନଙ୍କ ସ୍ୱର ହେଇକି କ'ଣ କହୁଥିଲେ ବିଜୁବାବୁଙ୍କ ଲିଗାସି କଥା? ବିଜୁବାବୁଙ୍କ ଲିଗାସି ବିଷୟରେ ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି, କେତେ ଜାଣନ୍ତି ସେମାନେ ବିଜୁବାବୁଙ୍କ ଆଧାର କ'ଣ ଥିଲା, ବିଜୁବାବୁଙ୍କ ରାଜନୀତି ବିଚାର କ'ଣ ଥିଲା, ତା ବିଷୟରେ ସେମାନେ କେତେ କଥା ଜାଣନ୍ତି? ଖାଲି ଆସିବା, ପାଣ୍ଡିଆନ ବାବୁ ଯାହା ନିର୍ଦ୍ଦେଶ ଦେବେ ତାକୁ ଆସିକି ପ୍ରେସ୍ ଆଗରେ କହିଦେବା। ଯଦି ସତ କହିବା ପାଇଁ ବିଜୁ ଜନତା ଦଳର କେଉଁ ନେତା ବା କେଉଁ କର୍ମୀ ଚେଷ୍ଟା କରିବ, ତାହେଲେ ତା ଉପରେ କେମିତି କାଦୁଅ ଛିଟା ପକା ହେବ, ତାକୁ କେମିତି ଲାଞ୍ଛନା ଦିଆଯିବ, ଏ ଅପଚେଷ୍ଟା କରିବାରୁ ବିଜୁ ଜନତା ଦଳ ନିବୃତ୍ତ ରହୁ। ବିଜୁ ଜନତା ଦଳ ଯଦି ନିଜକୁ ସଜାଡ଼ି ନ ସଜାଡ଼ିବ, ତାହେଲେ ହଜାର ହଜାର ସଂଖ୍ୟାରେ କର୍ମୀମାନେ, ଶୁଭେଚ୍ଛୁମାନେ, ସମର୍ଥକମାନେ ଅଛନ୍ତି, ଯେଉଁମାନେ ପାଣ୍ଡିଆନକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି 24ରେ। ଆଜି ମଧ୍ୟ ତାଙ୍କ କବ୍ଜାରେ ବିଜୁ ଜନତା ଦଳ ଅଛି। ଯେଉଁଟା ନବୀନ ବିଜୁ ଫାଉଣ୍ଡେସନ ହେଇଛି, ସେଇଟା ସମ୍ପୂର୍ଣ୍ଣ ଭାବେ ପାଣ୍ଡିଆନକୁ ସର୍ବେସର୍ବା ଭାବେ ଘୋଷଣା କରିଛନ୍ତି। କେଉଁଭଳି ଭାବେ ବିଜୁ ଜନତା ଦଳର ସଭାପତିଙ୍କୁ ବୋଧହୁଏ ତାଙ୍କୁ ଅଗୋଚରରେ ରଖି ସେ ଫାଉଣ୍ଡେସନଟି ବୋଧେ ଗଠନ ହେଇଥିଲା, ନହେଲେ 20ଟି ବିଧାୟକଙ୍କ ଆଗରେ କେଉଁଭଳି ଭାବେ ନବୀନ ବାବୁ କହିଲେ ସଂତୃପ୍ତ ବାବୁଙ୍କୁ ଯେ ଯେଉଁ ଆଲିଗେସନ୍ ଆସୁଛି ଆର ସତ୍ୟାସତ୍ୟ କେତେ, ସେ ସେଠି ଖୋଲାଖୋଲି ଭାବେ କହିପାରିଥାନ୍ତେ ଯେ ନାଇଁ, ଏଭଳି ଗୋଟେ ଫାଉଣ୍ଡେସନ ହେଇଛି, ଆମେ ସେବା କରିବାକୁ ଚାହୁଁଛୁ। ସେଦିନ 20ଟି ଏମ୍ଏଲ୍ଏଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶ୍ନ କରିବାକୁ ଚାହେଁ, ସେମାନେ ସେଠି ଉପସ୍ଥିତ ଥିଲେ, ତାଙ୍କ ଆଗରେ ଯେଉଁ କଥାଟି ନବୀନ ବାବୁ ରଖିଲେ ସେ କଥା ବିଷୟରେ ଆଜି ଯାଇ ସୁପ୍ରିମୋଙ୍କୁ ପଚାରନ୍ତୁ, ବିଜୁ ଜନତା ଦଳର ସଭାପତି ମହୋଦୟଙ୍କୁ ପଚାରନ୍ତୁ ଯେ ଆପଣ ସେଦିନ ମନା କରୁଥିଲେ, ଆଜି ଏ କଥାଟି ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଉପଲବ୍ଧ ଅଛି, ଏ କଥା ସତ କ'ଣ ଏବଂ ମିଛ କ'ଣ? ଯଦି ସତ କହିବ ବିଜୁ ଜନତା ଦଳରେ, ତାହେଲେ ମୁଣ୍ଡ କାଟ ହେବ। ଯଦି ପ୍ରବାଦ ପୁରୁଷ ବିଜୁବାବୁଙ୍କ କଥା କହିବ, ତାହେଲେ ତମେ ଲାଞ୍ଛନାର ଶିକାର ହେବାକୁ ପଡ଼ିବ। ଯଦି ଲକ୍ଷ ଲକ୍ଷ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛନ୍ତି ତାଙ୍କର ସ୍ୱର ଉତ୍ତୋଳନ କରିକି ସୁପ୍ରିମୋଙ୍କୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରିବ, ତାହେଲେ ପାଣ୍ଡିଆନ ବାବୁଙ୍କ ନିର୍ଦ୍ଦେଶରେ ଏଭଳି କିଛି କୁତ୍ସିତ ମାନସିକ ଥିବା ଯୁବ ନେତାମାନେ ସାମ୍ନାକୁ ଆସିବେ, ଯାହାକୁ ଓଡ଼ିଶାବାସୀ କେବେ ହେଲେ ଗ୍ରହଣ କରିବେ ନାହିଁ। ଏବଂ ଆଗାମୀ ଦିନରେ ପୁଣି ଥରେ ଓଡ଼ିଶାରେ ବିଜୁ ଜନତା ଦଳକୁ ଏସବୁ ଯେଉଁ କୁତ୍ସିତ ମାନସିକ ରଖିଥିବା ବ୍ୟକ୍ତିବିଶେଷମାନଙ୍କୁ ଦୂରରେ ରଖିକି କେମିତି ବିଜୁ ଜନତା ଦଳ ଶକ୍ତିଶାଳୀ ହେବ, ସେଥିପାଇଁ ସେମାନେ ଆଶୀର୍ବାଦ ଏବଂ ଶୁଭେଚ୍ଛା ପ୍ରଦାନ କରିବେ। This is a democratic practice. ସେମିତି କିଛି ଘଟଣା ଘଟି ନଥିଲା, କେମିତି ସେ କହୁଛନ୍ତି ସେ ଛୁଆଇଲେ? ଗଣତନ୍ତ୍ରରେ ଏଇଟା ଗ୍ରହଣୀୟ କି? ଆପଣମାନଙ୍କୁ ମୁଁ ପଚାରିବାକୁ ଚାହେଁ, ଆମେ ଗୋଟେ ଭୋଟରକୁ ପ୍ରଲୋଭିତ କରିକି ତାକୁ ପ୍ରଭାବିତ କରିବା ପାଇଁ ଯାଇ ମହାପ୍ରସାଦ ଛୁଆଇବୁ, is it acceptable? ଏଇଟା ଗ୍ରହଣୀୟ? ଏଭଳି ଘଟଣା କିଛି ଘଟିନାହିଁ। ମୁଁ ଆପଣଙ୍କୁ ପଚାରୁଛି, ସେମାନେ ବିଜୁ ଜନତା ଦଳ ସୁପ୍ରିମୋଙ୍କୁ ଯାଇ ପଚାରନ୍ତୁ, ନବୀନ ବାବୁଙ୍କୁ, ଯେ ଆମକୁ ଆପଣ କହିଥିଲେ, ଆପଣ ଜାଣିନାହାନ୍ତି ନବୀନ ଏବଂ ବିଜୁ ଫାଉଣ୍ଡେସନ ବିଷୟରେ ଯେଉଁଟା ଦିଲ୍ଲୀରେ ନିର୍ମାଣ କରାଯାଇଛି, ଆପଣଙ୍କ ଘର କେମିତି ସେଠାରେ କାର୍ଯ୍ୟାଳୟ ଭାବେ ପ୍ରସ୍ତୁତ କରାଗଲା? ଆପଣ ପଚାରିବା ଦରକାର ସେଇ ବିଧାୟକମାନଙ୍କୁ ଯେଉଁ 20 ଜଣ ସେଦିନ ସେ ଗୃହରେ ଉପସ୍ଥିତ ଥିଲେ। ଏ ପ୍ରଶ୍ନ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଜୁ ଜନତା ଦଳର ହଜାର ହଜାର ଶୁଭେଚ୍ଛୁ ସମର୍ଥକ ପଚାରୁଛନ୍ତି, କିନ୍ତୁ କିଛି ମୁଷ୍ଟିମୟ ବ୍ୟକ୍ତି ଏଠି ରହିଯାଉଛନ୍ତି ଯେଉଁମାନେ ଗୋଟେ କପୋଳକଳ୍ପିତ ଢଙ୍ଗରେ ନିଜର ସ୍ୱାର୍ଥକୁ ପୂରଣ କରିବା ପାଇଁ ଏ ମିଥ୍ୟା ଅଭିଯୋଗ କରିକି ସେମାନେ ଭାବୁଛନ୍ତି ଗୋଟେ ଭ୍ରାନ୍ତ ଆଟମୋସ୍ଫିୟର ଭିତରେ ନବୀନ ବାବୁଙ୍କୁ ରଖିବେ। କିନ୍ତୁ ଏ କଥା ସାଧାରଣ ମେହନତି ଖଟିଖିଆ ଯେଉଁମାନେ ବିଜୁ ଜନତା ଦଳ ଗଠନ କରିଥିଲେ, ଯେଉଁମାନେ ବିଜୁବାବୁଙ୍କୁ ନିଜ ହିରୋ ଆଇଡ଼ିଓଲୋଜି ଭାବେ ଗ୍ରହଣ କରିଛନ୍ତି, ସେମାନେ ଏ କଥାକୁ ଗ୍ରହଣ କରୁନାହାନ୍ତି। ସେମାନେ ଆମକୁ ସ୍ୱୀକୃତି ପ୍ରଦାନ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଶୁଭେଚ୍ଛୁ ସମର୍ଥକ ଆସିଛନ୍ତି। ମୁଁ ଧନ୍ୟବାଦ ଦେଲି ପ୍ରଥମରୁ ଯେଉଁ ଯୁବକ ସାଥୀମାନେ ପ୍ରାୟୋଜିତ ଭାବେ ଯେଉଁମାନେ ଆସିଥିଲେ ତାଙ୍କୁ ପଣ୍ଡ କରିଛନ୍ତି। ବିଜୁବାବୁ ଯେଉଁ ଦିଗ୍ଦର୍ଶନ ଦେଇଥିଲେ, ଆପଣ ଆତ୍ମବିଶ୍ୱାସକୁ ଆଗରେ ରଖନ୍ତୁ, ସ୍ଲେଭରିକୁ ନୁହେଁ। ସେଲ୍ଫ କନଫିଡେନ୍ସକୁ ଆଗରେ ରଖନ୍ତୁ, କରେଜକୁ ଆଗରେ ରଖନ୍ତୁ, ତୋଷାମଦକୁ ନୁହେଁ। ଏ ତୋଷାମଦିଆଙ୍କୁ ମୋର ଯୁବକ ସାଥୀମାନେ ଦୃଢ଼ ଜବାବ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆଗାମୀ ଦିନରେ ଓଡ଼ିଶାରେ ଯାହାର ଆତ୍ମସମ୍ମାନ ଥିବ, ଯାହାର ସ୍ୱାଭିମାନ ଥିବ ଏବଂ ଯିଏ ସତ କହିବା ପାଇଁ କେବେ ହେଲେ ଡରୁନଥିବ, ଯିଏ ଓଡ଼ିଶାକୁ ଆଗକୁ ନେବା ପାଇଁ, ବିଜୁବାବୁଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଯେଉଁମାନେ ସଂକଳ୍ପିତ, ସେମାନେ ନିଶ୍ଚିନ୍ତ ଭାବେ ଏ ତୋଷାମଦିଆଙ୍କ ବିରୁଦ୍ଧରେ ଓଡ଼ିଶାରେ ସ୍ୱର ଉତ୍ତୋଳନ କରିବେ। ଯୁବକ ସାଥୀମାନେ ଅପେକ୍ଷା କରି ରୁହନ୍ତୁ। ଦୟା କରିକି ସିଏ ସ୍ପଷ୍ଟୀକରଣ ମାଗନ୍ତୁ ବିଜୁ ଜନତା ଦଳର ସଭାପତିଙ୍କୁ, ସାର୍, ଆପଣ ଶୋଇଥିବା ଅବସ୍ଥାରେ ଆପଣଙ୍କ ଥମ୍ବ ଇମ୍ପ୍ରେସନ୍ ନେଇଯାଇଛନ୍ତି କି? ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳର ସଭାପତି ସୁପ୍ରିମୋ ନବୀନ ବାବୁଙ୍କର ସିଗ୍ନେଚର ରହିଛି, ଡିଜିଟାଲ ସିଗ୍ନେଚର ଅଛି, ସେ ଦେଇ ଦେଇଥିବେ। ଶୋଇଥିବା ଅବସ୍ଥାରେ ନେଇଯାଇଛନ୍ତି କି ଥମ୍ବ ଇମ୍ପ୍ରେସନ୍ ଆପଣ ଜାଣିପାରିଲେନି? 20 ଜଣ ବିଧାୟକଙ୍କ ସମ୍ମୁଖରେ କେଉଁଭଳି ଭାବେ ଆପଣଙ୍କୁ, ଆପଣ ଜଣାନ୍ତୁ, ଆପଣଙ୍କୁ ଯେଉଁ ଅପଚେଷ୍ଟା କରୁଛନ୍ତି କଏଦ କରି ରଖିବା ପାଇଁ ସେ ଭଣ୍ଡ ଭ୍ରଷ୍ଟାଚାରୀ ଆଇଏଏସ୍ ଅଫିସର ପାଣ୍ଡିଆନଙ୍କର ସହଯୋଗୀମାନେ, ଆପଣ ବାହାରନ୍ତୁ। ପୁରା ଓଡ଼ିଶା ଆପଣଙ୍କ ପଛରେ ଦୃଢ଼ ଭାବେ ଠିଆ ହେଇଛି। ଆପଣ ଜାଣିନଥିଲେ, ପରବର୍ତ୍ତୀ ସମୟରେ କେଉଁଭଳି ଭାବେ ବିଧାୟକମାନଙ୍କୁ ମନା କଲେ, ଆଜି କେମିତି ଠିକ୍ ବୋଲି କହୁଛନ୍ତି, ଜାଣିଛନ୍ତି ବୋଲି କହୁଛନ୍ତି। ଆପଣମାନଙ୍କୁ ମୋର ନିବେଦନ, ଆପଣ ପଚାରନ୍ତୁ ସେଇ ବିଧାୟକ ବନ୍ଧୁମାନଙ୍କୁ, ଯେମିତି ଆପଣମାନେ ପଚାରିଲେ କ'ଣ କହିଦେବି, ସବୁ ନାଁ ବ୍ୟକ୍ତିଗତ ଭାବେ ଆପଣମାନଙ୍କୁ ଦେଇଦେବି, 20 ଜଣଙ୍କ ନାଁ ଉଲ୍ଲେଖ କରିଦେବି। ଯେଉଁ 14 ଜଣ ବିଧାୟକ ସାଥୀମାନେ ଯାଇଥିଲେ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳଙ୍କ ଘରକୁ, ସେ 14 ଜଣ, ମୁଁ ମଧ୍ୟ ସେ ଗୃହରେ ମହଜୁଦ ଥିଲି, ତା ଛଡ଼ା ଆଉ 5 ଜଣ ମଧ୍ୟ ଉପସ୍ଥିତ ଥିଲେ, ତା ସହିତ ସଂତୃପ୍ତ ବାବୁ ଉପସ୍ଥିତ ଥିଲେ। ତାଙ୍କ ସମ୍ମୁଖରେ ନବୀନ ବାବୁ କହିଛନ୍ତି, ଏଇଟା ବହୁତ ଗଣମାଧ୍ୟମ ମଧ୍ୟ, ମୁଦ୍ରିତ ଗଣମାଧ୍ୟମ ମଧ୍ୟ ପ୍ରକାଶିତ କରିଛନ୍ତି।